ଆଜି ଅପରାହ୍ନ 4 ଘଟିକା ସମୟରେ କଟକ ମହାନଗର ନିଗମ ମେୟର ଶ୍ରୀ ସୁବାସ ସିଂହ ଓ କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହଜାରେ ବର୍ଷର କଟକ ସହରକୁ ସ୍ମାର୍ଟ ସହର କରିବା ପାଇଁ ପ୍ରାୟ 65 କୋଟି ବିନିମୟରେ ନୂତନ ନୂତନ ନେତାଜୀ ବସ୍ ଟର୍ମିନାଲ 11/6/2021 ତାରିଖରେ ନେତାଜୀ ବସ୍ ଟର୍ମିନାଲ ନାମରେ ଶୁଭାରମ୍ଭ କରିଥିଲେ। ନିର୍ମାଣ କାର୍ଯ୍ୟର ଅଗ୍ରଗତିକୁ ଆଜି କଟକ ମହାନଗର ନିଗମ ମେୟର ସୁବାସ ସିଂହ ଓ କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ ସମୀକ୍ଷା କରିବା ସହିତ କିପରି କାର୍ଯ୍ୟର ଧାରାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମୋଟ 17 ଏକର ଜମି ପରିମିତ ଜାଗାରୁ 2 ଏକର ମାର୍କେଟ କମ୍ପ୍ଲେକ୍ସ ପାଇଁ ରଖାଯାଇଛି। ଅବଶିଷ୍ଟ 15 ଏକର ଜାଗାରେ ବସଷ୍ଟାଣ୍ଡ କାର୍ଯ୍ୟ ଚାଲୁଅଛି। ଏହି ବସଷ୍ଟାଣ୍ଡରେ ସରକାର, ବେସରକାରୀ, ମୋ ବସ୍ ଇତ୍ୟାଦି ବସ୍ ରହିବାର ବ୍ୟବସ୍ଥା କରାଯିବାର ଅଛି। ଏହା ସହ ଯାତ୍ରୀମାନଙ୍କ ନିମନ୍ତେ ଆଶ୍ରୟସ୍ଥଳୀ, ସ୍ୱଚ୍ଛ ପାନୀୟ ବ୍ୟବସ୍ଥା, ଅତ୍ୟାଧୁନିକ ଶୌଚାଳୟ ଆଦିର ସୁବ୍ୟବସ୍ଥା ରହିଛି। ଏହି କାର୍ଯ୍ୟରେ 550 କୁଶଳୀ ଶ୍ରମିକ ନିୟୋଜିତ ରହିଥିବା ବେଳେ ଆଗାମୀ 2023 ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଅଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଥିବା ଅଧିକାରୀମାନେ ମାନ୍ୟବର ମେୟରଙ୍କୁ ବୁଝାଇଥିଲେ। ଏହା ସହ ରିଙ୍ଗ ରୋଡ ସମ୍ପ୍ରସାରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଉଚ୍ଛେଦ କାର୍ଯ୍ୟକୁ ସମ୍ପନ୍ନ କରି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା, କ୍ଷତିଗ୍ରସ୍ତ ପରିବାରକୁ ସାହାଯ୍ୟ ପ୍ରଦାନ କରିବା ଆଦି କାମକୁ ତ୍ୱରାନ୍ୱିତ କରାଯିବ ବୋଲି ମେୟର ପ୍ରକାଶ କରିଥିଲେ। ରିଙ୍ଗ ରୋଡକୁ ସିଙ୍ଗଲ ଲେନ୍ ବିଶିଷ୍ଟ କରିବା ପାଇଁ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା କଥା ମାନ୍ୟବର ମେୟର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଡେପୁଟି କମିଶନର ଅଜୟ ମହାନ୍ତି, ଇଞ୍ଜିନିୟର ମାନସ ସେଠୀ, ଇଞ୍ଜିନିୟର ନୀଳକନ୍ଦଳ, ଇଞ୍ଜିନିୟର ସନ୍ଦୀପ ସିଂ, ଇଞ୍ଜିନିୟର ଅବଦୁଲ, ଇଞ୍ଜିନିୟର ମୋହନ, ଇଞ୍ଜିନିୟର ସେଲରାଜ, କର୍ପୋରେଟର ପ୍ରୋଜେକ୍ଟ ମ୍ୟାନେଜର ନୀଳ ନିକଳନନ୍ଦ, ତାପସ କୁମାର ଦାସ, ଆଶିଷ ଦାସ, ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୁଲିଆ, କର୍ପୋରେଟର ପ୍ରଦୀପ କିଶୋର ଖୁଣ୍ଟିଆ, ରାଜୀବ ମହାନ୍ତି, ଦେବେନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ସ୍ୱାଇଁ, ରାଜୀବ ମହାନ୍ତି, କାଳୀଚରଣ ପାଣିଗ୍ରାହୀ, ଜୋନ୍ ଆଶିଷ ବରାଳ ସହ ବହୁତ ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଅଭିଜିତ ସାମନ୍ତରାଙ୍କ ରିପୋର୍ଟ, କାଳ।